ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍କୁ ଟିକେ ଇଗ୍ନୋର କରିଦିଅ। ଜାଣିଛ ତ ଶୀତ ଦିନ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଭ୍ୟାସଟା ମୋର ଅଛି, ଆଉ ସେଇଆକୁ ପିଇ ପିଇକିନା ମୋ ଗଳା ମୁଁ ଖରାପ କରିଦେଲିଣି। ତ ଯାହା ବି ହଉ, ଭଏସ୍କୁ ଟିକେ ଇଗ୍ନୋର କରିଦେବ ଭାଇମାନେ, ପ୍ଲିଜ୍। ତ ଆଜି ମୁଁ ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ ଯାଉଛି। ପ୍ରାଙ୍କ କଲ୍ଟା ମୁଁ ପୂଜା ସହିତ କରିବି। ତମମାନଙ୍କର ସବୁବେଳେ ଡିମାଣ୍ଡ ରହିକି ପୂଜା ସହିତ ପ୍ରାଙ୍କ କର। ଗୋଟେ ପ୍ରାଙ୍କ କରିଥିଲି, କାନ୍ଦିଥିଲା, ଆଉ ଇଏ ଶଳାଟି ହାରାମି ମାଡ଼ ଖାଇଥିଲା ତାଠୁ। ଆଦି ଆମର ମାଡ଼ ଖାଇଲା ଛାଞ୍ଚୁଣି ବାହାର। ଆଜି ଏକୁ ମୁଁ ବକରା ବନେଇବି ଆଜି। ଇଏ ବି ଦେଖା ହେଲେ ଖାଇବ। ଇଏ ତ ଏଇନା ବସିଛି, ସେ ପାଖରେ ଥିଲା ବୋଲି ସେ ଖାଇଲା। ଇଏ ଏଇଠି ବଇଛି, ଇଏ ଦେଖା ହେଲେ ଇଏ ଖାଇବ। ଏକୁ ମୁଁ ଆଜି ବକରା ବନେଇବି। ଦେଖ, ସିଏ ହେଉଛି ମାନେ କ'ଣ କହିଲ, ସାଧା ସିଧା ସିମ୍ପଲ ଝିଅ, ମାନେ ବହୁତ ଇନୋସେଣ୍ଟ ଝିଅ ସେ, ମାନେ ଟିକେ ଟିକେ କଥାରେ କାନ୍ଦି ଦିଏ ସେ। ତ ମୋତେ ଭଲ ବି ଲାଗୁନି ତାକୁ କନ୍ଦେଇବା ପାଇଁ, କିନ୍ତୁ ତମମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ବନଉଛି କି ତମମାନେ ଟିକେ ଏଣ୍ଟରଟେନ୍ ହୁଅ, ଟିକେ ଟିକେ ହସ। ମାନେ ମୁଁ ଚାହୁଁଛି ମୋ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଟିକେ ଏଣ୍ଟରଟେନ୍ ହୁଅନ୍ତୁ, ଭିଡ଼ିଓକୁ ହସନ୍ତୁ। ତାକୁ ତ ମୁଁ ବୁଝେଇଦେବି, ସେ କାନ୍ଦିଲେ, ଝିଅମାନେ କାନ୍ଦିଲେ ବୁଝେଇ ହୁଏନି, କିନ୍ତୁ ଚେଷ୍ଟା କରି ତାକୁ ବୁଝେଇବା ପାଇଁ, ତାକୁ ବୁଝେଇ ବାଝେଇ ଦେବି। କିନ୍ତୁ ତମମାନେ ଏଣ୍ଟରଟେନ୍ ହୁଅ। ଏବେ ଟାଇମ୍
ରାତି 9ଟା, ସେ ଡ୍ୟୁଟିରେ ଅଛି। ରାତି ସାରା କାନ୍ଦିବ, ବୁଝଉଥିବ ବସିକି।
ଡ୍ୟୁଟିରେ ଅଛି। ଚେଷ୍ଟା କରିବି। ଆଉ କ'ଣ, ଭାଇ ଭଉଣୀମାନଙ୍କ ପାଇଁ ଏତିକି ବାସ୍। ମୁଁ ଚାହୁଁଛି କି ତମମାନେ ଭାଇ ଭଉଣୀମାନେ ହସ, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଯେତିକି ଅଛ ହସ, ଏଣ୍ଟରଟେନ୍ ହୁଅ। ବାସ୍ ତମମାନଙ୍କ ଏଣ୍ଟରଟେନ୍ ପାଇଁ ହିଁ ଭିଡ଼ିଓ କରୁଛୁ। ତ ବେଶୀ ଲେଟ୍ କରିବାନି। ମୁଁ ପୁଷ୍ପକୁ କହିଛି କି ପୁଷ୍ପ, ତୁ ଫୋନ୍ କରିକିନା କହିବୁ କି ଆସୁ ଗୋଟେ ଝିଅ ନେଇକିନା ରୁମକୁ ଯାଇଛି, ଦେଖିବା ତା ରିଆକ୍ସନ କେମିତି କଣ।
ଖାଲି ନିଆଁ ପେଟ୍ରୋଲ ପଡ଼ିଛି।
ହଁ।
ଖାଲି ନିଆଁଟା ପକେଇ ଦେଇ ପଳେଇ ଆସିବି।
ବାସ୍, ରେଡି, ବାସ୍ ସେତିକି। ତୁ ଖାଲି କାମ କରିଦେ ମୋ ଭାଇ।
ଫାଇନାଲ ଏବେ କଲ୍ଟା ଯାଉଛି।
100K ପହଞ୍ଚେଇବ ଭିଡ଼ିଓ ତମେ ସେୟାର କରିକିନା। ଚલો ଆଇଲା।
ହ୍ୟାଲୋ।
ହ୍ୟାଲୋ।
ଟିକେ ସିରିୟସ୍ ହେଇକିନା କହିବୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ପୂଜା କହୁଥିଲ ତ? ଆକ୍ଚୁଆଲି ତମ ନମ୍ବର ନଥିଲା ମୋ ପାଖରେ, ମୁଁ ଆଦିକୁ ମାଗିକି ଆଣିଲି ଏବେ। ତମକୁ ଗୋଟେ କଥା କହିବାର ଥିଲା।
କଣ କହୁନ?
ଚିହ୍ନି ପାରିଲ ତ? ପୁଷ୍ପ କହୁଥିଲି।
ହଁ, ଜାଣିପାରିଲି।
ହଁ, ଗୋଟେ କଥା କହିବାର ଥିଲା, ରାଗିବନି କି ଖରାପ ଭାବିବନି ଏ କଥାଟା।
କଣ ହେଇଛି କୁହ ତ ଫାଷ୍ଟ।
ନାଇଁ, ଆକ୍ଚୁଆଲି ମୁଁ ସତ କଥା କହିବାକୁ ଗଲେ ତମ ସହିତ ତ ବେଶୀ ଦିନ ହେଲା ମିଶିନି। ତମେ ମୋତେ ଏଇ 5-6 ଦିନ ହେବ ଚିହ୍ନିଥିବ ଆଦି ବାର୍ଥଡେରୁ ହିଁ। ବଟ୍ କେମିତି କହିବି ମୁଁ ଜାଣିପାରୁନି, ମୋତେ ଖରାପ ଲାଗୁଛି। ନିଜ ସାଙ୍ଗଟା ଯଦି ଏମିତି କରିବ କ'ଣ କରିବି?
ହେଇଛି କଣ?
ଆକ୍ଚୁଆଲି ସତ କଥା ହେଲା, ମୋତେ ଆକ୍ଚୁଆଲି ତମେ ସତରେ ବହୁତ ଭଲ ଲାଗ ବୋଲି ମୁଁ ତମକୁ କହୁଛି, ଗୋଟେ ମାନେ ଭଉଣୀ ହିସାବରେ କହୁଛି। ମୁଁ ଏତେ ସାଙ୍ଗ ତା ସହିତ ଏତେ ସାଙ୍ଗମାନଙ୍କ ସହିତ ମିଶିଛି, ବଟ୍ ଏତେ କେହି ମୋତେ ଫାଷ୍ଟ ଡେରୁ ହିଁ ତମେ ଭଲ ଲାଗିଲା ମୋତେ। ମୁଁ ଆଉ ତାକୁ ବି କହିଥିଲି କି ପୂଜା ଗୋଟେ ଏମିତି ପିଲା, ବହୁତ ଭଲ ପିଲା ଗୋଟେ ତୁ ଚୁଜ୍ କରିଛୁ ବୋଲି। ସେଥିପାଇଁ ତମକୁ କହୁଛି ଭାଇ ଦୃଷ୍ଟିରେ ଗୋଟେ। ଏବେ ଆକ୍ଚୁଆଲି ଆମେ ବାହାରେ ଥିଲୁ, ଆସୁର ମୋର ବାହାରେ ଥିଲୁ। ମୁଁ ଜାଣିନି ସେ ପିଲାଟାକୁ। ଆସୁ ଗୋଟେ ଝିଅଟା ସହିତ ଥିଲା ବର୍ତ୍ତମାନ। ସିଏ ଆକ୍ଚୁଆଲି ମୋତେ ମୋ ରୁମ୍ ଚାବି ମାଗିକି, ସେ ଆକ୍ଚୁଆଲି ଏବେ ବର୍ତ୍ତମାନ ମୋ ରୁମ୍ ଚାବି ମାଗିକି ଗଲେ ମୋ ରୁମ୍କୁ। ଦୁଇ ଜଣ ଯାକ ଯାଇଛନ୍ତି। ମୁଁ ପ୍ଲିଜ୍ ତା ଆଗରେ ମୋ ନାଁ ଉଠେଇବନି, କହିବନି ମୁଁ କହିଛି ବୋଲି। ମୁଁ କେବଳ
ତାଙ୍କ ସହ ତ ମୁଁ ଟିକେ ପୂର୍ବରୁ କଥା ହେଇଥିଲି, ମୋ ସହିତ ବି ସେ କଥା ହେଇଥିଲେ।
ତମେ ତମେ କଲ୍ ସେତେବେଳେ ଯେତେବେଳେ କଲ୍ କରିଥିଲ ମୁଁ ଥିଲି ତା ସହିତ, ଆଉ ସେ ଝିଅଟା ବି ଥିଲା ତା ସହିତ।
କିଏ ତାଙ୍କ ଏ ତାଙ୍କ ଫ୍ରେଣ୍ଡ କିଏ ହେଇଥିବେ।
ମୋତେ ସେତିକି ଲାଗିଲାନି। ମୁଁ ବାସ୍ ମୋ ଦୃଷ୍ଟିରୁ ମୁଁ କହିଦେଉଛି, ତମେ କ'ଣ ମାଇଣ୍ଡ କରିବ ମୁଁ ଜାଣିନି। ସେମାନେ କିନ୍ତୁ ମୋ ରୁମ୍କୁ ଯାଇଛନ୍ତି, ମୋତେ ମନା କଲେ ଯିବା ପାଇଁ। ମୁଁ ଅଛି।
ହେଇନଥିବ, ସେ ସେମିତି ନୁହେଁ।
ମୁଁ ଅଛି ବାହାରେ। ଫିର୍ ବି ତମକୁ କେବଳ ମୁଁ ମାନେ ଗୋଟେ ଆୱାର କରିଦେଉଛି। ମୁଁ ଏମିତି ବି କହୁନି ଯେ ପୁରା ଡାଉଟ୍ରେ କହୁନି। ଏଇଟା ତମ ଉପରେ ଡିପେଣ୍ଡ କରେ ତମେ କ'ଣ ଭାବିବ କ'ଣ ନାହିଁ। ବାସ୍ ମୋତେ ତମେ ଏତିକି
ତମେ ଭଲସେ ଜାଣିନଥିବ, ସେ ତାଙ୍କ ଫ୍ରେଣ୍ଡ ହେଇଥିବେ କିଏ, ଆଉ କୁଆଡେ ଯାଇଥିବେ କି ସେ କଣ ଦରକାର ଥିବ, ସେ ଛାଡିବା ପାଇଁ ଯାଇଥିବେ, ଏମିତି କିଛି ହେଇଥିବ। ସେମିତି ବିଲକୁଲ
ନା, ଛାଡ଼ିବା ପାଇଁ ନୁହେଁ ବିଲକୁଲ। ସେ ଆକ୍ଚୁଆଲି ସତ କଥା ହେଲା ସେମାନେ ମୋ ରୁମ୍କୁ ଯାଇଛନ୍ତି। ବସ୍ ମୋତେ ଏତିକି ଲାଗିଲା କି ମୁଁ ତମକୁ ଆୱାର କରିଦେବି ବୋଲି ତମକୁ କହିଲି। ବସ୍ ଏବେ ତମ ଉପରେ ଡିପେଣ୍ଡ କରେ ତମେ କ'ଣ କରିବ। ମୁଁ ରହୁଛି। ବାକି ଖରାପ ଭାବିବନି କି ଆସୁକୁ ପ୍ଲିଜ୍ କହିବନି ଏ କଥାଟା ମୁଁ ତମକୁ କହିଛି ବୋଲି।
ଠିକ ଅଛି, ମୁଁ ତାଙ୍କୁ କଲ୍ କରୁଛି।
ଓକେ, ଠିକ୍ ଅଛି। ପ୍ଲିଜ୍ ମୋ ନାଁ ଉଠେଇବନି।
ଠିକ ଅଛି।
ଏ ବାପା, ଜମକୁ ନିମନ୍ତ୍ରଣ ଦେଲା।
ନିଆଁ ଲାଗି ଯାଇଛି।
କଲ ମାରିବ।
ନିଆଁ ଲାଗିଛି ତ।
ଦେଖ, ସିଏ ମାନେ ଦେଖ, ସିଏ ମାନେ ଭାବୁଛି କି ମୁଁ କୋଉ ସାଙ୍ଗ ସହିତ ଯିବିନି। ଏତେ ତ ବୋଉଲୋ, ଆଇଲା କଲ୍ ଆଇଲା, କଣ କରିବି? କଲ୍ ଆଇଲା, କଣ କରିବି? କାଟିଦେବି, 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 ଫାଷ୍ଟ କାଟିଦେବି, କାଟିଦେବି।
ଫସିଲୁ ତୁ ଆହୁରି।
ଏ ମାନେ ମୁଁ ମାନେ ତୋରକୁ ସିଆଣିଆ କରିଦେଲି।
ସେ ମତେ ଆଉ ଥରେ କଲ୍ କର।
ବୋଉଲୋ, ନା, ଏଥର ଉଠା, ଏଥର ଉଠା, ଏଥର ଉଠା।
ଟିକେ ଟାଇମ୍ ଦେ, ଟାଇମ୍ ଦେ, ଗୋଟେ କ'ଣ କରୁଛୁ?
ଏଟା କାଟିଦେବି, ଏଟା କାଟିଦେବି, ଏଟା କାଟିଦେବି, ଏଟା କାଟିଦେବି, ଏଟା କାଟିଦେବି, ମଜା, ଏଟା କାଟିଦେବି।
ଟାଇମ୍ ଦେଇକି ଉଠେଇବୁ ଏ ଥାର୍ଡଟା।
ରବେ, ପୁଣି କଲ୍ କଲାଣି।
ଭାଇ, କି କଲ୍ ବେ?
ହ୍ୟାଲୋ।
ହ୍ୟାଲୋ।
ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ତୋ ସହିତ ଟିକେ ପରେ କଥା ହଉଛି ଟିକେ।
ବ୍ୟସ୍ତ ଅଛି ମାନେ?
ହଁ, ମୁଁ ଟିକେ ଅଛି, ଟିକେ ଆସିଛି ଟିକେ, ମୁଁ ହଂସପାଳ ଆସିଛି, ମୁଁ ଟିକେ ପରେ କଥା ହଉଛି। ମୁଁ ଆସିଛି ଟିକେ ଏଇ ଇଲେକ୍ଟ୍ରିକ୍ ଇଲେକ୍ଟ୍ରିକ୍ ଜିନିଷ ନେବାକୁ ଆସିଛି ତ, ଘରର ଗିଜରଟା ଲାଗିବ ତ।
ଯାଇଛ ତମେ? ହଁ, ସତ କହୁଛ, ତମେ ଯାଇଛ ସିଆଡେ?
ହଁ, ବାପା ପଠେଇଛନ୍ତି ବା, ସେ ଯୋଉ ଗିଜର ପାଇଁ ସେ ଯୋଉ ଇଲେକ୍ଟ୍ରିକ୍ ବାଲାକୁ ଡାକିକି ନେବି, ଆଉ ସେ ଘର ପଙ୍ଖାର ଇଏ ଲାଗିବ, ଆଭିଏଟର ଲାଗିବ।
ଆଚ୍ଛା, ମତେ ଟିକେ ଭିଡିଓ କଲ୍ କରନା, ମୁଁ ଟିକେ ଖାଲି ଦେଖିଦେବି, ତାପରେ କାଟିଦେବି। ତମେ କୋଉଠି ଅଛ?
ଆରେ, ମୁଁ ଅଛି ଟିକେ ଦୋକାନ ଅଛି, ଭିଡ଼ିଓ କଲ୍ କ'ଣ କରିବି? ମୁଁ ଅଛି ଟିକେ ଦୋକାନ ଅଛି ତ, ମୁଁ ଟିକେ ରଖୁନି ଟିକେ, ମୁଁ ପରେ କଥା ହଉଛି ତୋ ସହିତ।
କଣ ପାଇଁ ତମେ ମତେ ତିନିଥର କଲ୍ କାଟିଲ ତ? ଫାଷ୍ଟ କଲ୍ ବି ତ ସେ କଥା କହିଥାନ୍ତ।
ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଟିକେ ପରେ କଥା ହଉଛି। ମୁଁ ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ତୋତେ ଟିକେ ପରେ କଥା ହଉଛି ଆଉ।
ଭାଇ, ଆଜି ଭଲ ଭାଇ, ମତେ କିଛି ଯେମିତି ଲୋକ ମୋ ଉପରେ ରିସ୍କ ନ ମୁଁ ସୁଇଚ୍ ଅଫ୍ କରି ଶୋଇବି ରାତିରେ।
ଭାଇ।
ୟା ନା ଦେଇଦେବି।
ପୁଣି ଫୋନ କଲା ଏଇ ଏ ବୋଉ କଥା ହେଲା, ଉଠି ଉଠି।
କଣ ବାର ବାର କାଇଁ କଲ୍?
ଆରେ, ବାର ବାର କଲ୍ କ'ଣ ପାଇଁ କଲ୍ କରୁ? ତୁ ଜାଣିପାରୁନୁ ମୁଁ ବ୍ୟସ୍ତ ଅଛି ବୋଲି?
କଣ ବ୍ୟସ୍ତ ଅଛି? ତମେ ଯେତେ ବି ବ୍ୟସ୍ତ ଥିଲେ ଫାଷ୍ଟ କଲ୍ ମୁଁ କଲେ ରିସିଭ କରିକି ତମେ କୁହ। ତିନି ଥର କାଟିଲ କଲ୍, ଏବେ କଲ୍ ରିସିଭ କରିକି କହୁଛ କି ମୁଁ ଏଇ ସବୁ ଜିନିଷ ନେବା ପାଇଁ ଆସିଛି। ମୁଁ ଘରକୁ କଲ୍ କରିକି ପଚାରିବି ତମେ ଯାଇଛ ବୋଲି ଏସବୁ ଜିନିଷ ଆଣିବା ପାଇଁ?
ତୁ ଘରକୁ କ'ଣ ପାଇଁ କଲ୍ କରିକି ପଚାରିବୁ ତତ?
ତାହେଲେ?
ତତ ମୁଁ କହିଲି ମୁଁ ଆସିଛି ବୋଲି।
ଚାରିଥର କଲ୍ କଲି, ଚାରିଥର କଲ୍ କାଟିଲା ପରେ ତମେ ମତେ ଏସବୁ କଥା କହିକି ମନ ଇଚ୍ଛା ପୁଣି କାଟି ଦଉଛ ନା, ମତେ ଭାବୁଛ କଣ?
ମୁଁ କହିଲି ମୁଁ ଇଲେକ୍ଟ୍ରିକ୍ ଜିନିଷ ନେବାକୁ, ତୋତେ ବିଶ୍ୱାସ ନାହିଁ, ତୁ କ'ଣ ମୁଁ
ହଉ ଠିକ ଅଛି, ତମେ ଯଦି କହୁଛ ମୁଁ ଘରକୁ କଲ୍ କରିକି ପଚାରି ଦଉଛି।
ତୁ ଘରକୁ କାହିଁ କଲ୍ କରିକିନା ପଚାରିବୁ?
ତାହେଲେ ଚାରିଥର ତମେ କଲ୍ କାଟିଲ, ସତ କୁହ, ଅଛ କୋଉଠି?
ମୋ ମାଲୋ, ଘରକୁ କାହିଁ ଫୋନ କରିବୁ? ମମି କୋଉ ଇଲେକ୍ଟ୍ରିକ୍ ଜିନିଷ ନେବାକୁ ଯାଇଛି?
ଅନମ୍ୟୁଟ୍ କର, ଅଧିକ କେଟା ଦେବି।
ହ୍ୟାଲୋ।
ହଁ, ହ୍ୟାଲୋ।
ତୁ ଟିକେ ରଖୁନୁ ଟିକେ, ମୁଁ ଟିକେ ପରେ କଥା ହଉଛି।
ରଖୁନି ମାନେ ଅଛ କୋଉଠି ମୁଁ ତମକୁ ପଚାରୁଛି। ସତ କୁହ, ଅଛ ହଁ?
ମୁଁ ଅଛି ହଂସପାଳରେ ଅଛି। ହଂସପାଳରେ ଅଛି।
ତମେ ବା ଏବେ ଯାଇଥିଲ କହିଲ କଣ କିଣିବା ପାଇଁ?
ସେଇ ହଂସପାଳ ଆସିଛି ମୁଁ କିଣାକିଣି କରିବା ପାଇଁ ଆସିଛି ଇଲେକ୍ଟ୍ରିକ୍ ଜିନିଷ।
କଣ ଗୋଟେ ଆବାଜ ହେଲା?
ସେ ଇଲେକ୍ଟ୍ରିକ୍ ଦୋକାନ ଅଛି ତ, ସେଇଠି କଷ୍ଟମର ଆସୁଛନ୍ତି ନେବାକୁ ଆସୁଛନ୍ତି।
ଓହୋ, ଇଲେକ୍ଟ୍ରିକ ଦୋକାନ ଏମିତି ବି ଆବାଜ ହେଲାଣି? ସତ କହିବ ନା ନାଇଁ କୋଉଠି ଅଛ?
ତୁ ଟିକେ ଝିଅ ବାଲା ଆବାଜରେ କହୁନୁ କି ପାଣି ଆଣ ତମ ପାଇଁ ତ ଏଇ ପାଣି।
ହ୍ୟାଲୋ।
ହ୍ୟାଲୋ, କହୁନୁ।
ମୁଁ ତମ ଦେଖ, ତମକୁ ଭଲସେ ପଚାରୁଛି, ଅଛ କୋଉଠି କୁହ। Hello, hello.
ସେମିତି କଣ ଜାଣିଦବ ସିଏ? ଝିଅ ଭଳିଆ ନ କହିପାରୁଛୁ, ତୁ ହେଇନା ବସ୍।
ହ୍ୟାଲୋ। ତମେ ମ୍ୟୁଟ କରନି, ମୁଁ କଣ କହୁଛି ମତେ କୁହ।
ହ୍ୟାଲୋ।
ହଁ, କିଏ ଅଛି ତମ ପାଖରେ?
ଏ ସାଙ୍ଗଟାର ମୋର ଆସୁଛୁ ତ।
କୋଉ ସାଙ୍ଗ?
ସେ ତୁ ଚିହ୍ନୁ, ସେ ନୂଆ ସାଙ୍ଗଟା ଗୋଟେ।
କିଏ ସେ?
ତୁ ଜାଣିନୁ? ତୁ କଣ ମୋର ସବୁ ସାଙ୍ଗକୁ ଜାଣିଛୁ ନା କଣ?
ହଁ, ମୁଁ ନ ଜାଣିଲେ ତମେ କହିଲେ ତ ମୁଁ ଜାଣିବି ନା।
ତୁ କଣ ମୋର ସବୁ ସାଙ୍ଗ ଜାଣିଛୁ? ମୁଁ କହି ମୁଁ ଶୁଣ, ମୁଁ ତୋ ସହିତ ପରେ କଥା ହଉଛି, ରାତିରେ କଥା ହଉଛି, ମୁଁ ଟିକେ ରାତି ବ୍ୟସ୍ତ ଅଛି।
ନା, ମୁଁ ଏବେ ମାନେ ଏବେ ମୁଁ ଏବେ ହିଁ କଥା ହେବି।
କି କଥା ଏବେ କଥା ମାନେ କଥା ହଉଛି? ମୁଁ କହିଲି ମୁଁ ବ୍ୟସ୍ତ ଅଛି, ମୁଁ ଆସିଛି ଟିକେ।
ନା ତମେ କିଛି ବ୍ୟସ୍ତ ନା, ସତ କୁହ, ଯାଇଛ କୁଆଡେ, ଅଛ କୋଉଠି, କାହାକୁ ନେଇକି ଯାଇଛ, କାହା ସହ ଯାଇଛ, କୋଉଠି ଅଛ?
ମାନେ ତୋର ମୋ ଉପରେ ବିଶ୍ୱାସ ନାହିଁ?
ଏଠି ବିଶ୍ୱାସ କଥା କିଛି ନାହିଁ ତ।
ମାନେ ତୋର ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ନାହିଁ ମାନେ ଏଠି ବିଶ୍ୱାସ କଥା ଥିଲା କୋଉଠି? ମୁଁ ତମକୁ ପଚାରୁଛି କୁଆଡେ ଯାଇଛ ବୋଲି।
ମୁଁ ତ କହିଲି ତତେ ମୁଁ ହଂସପାଳ ଆସିଛି, ଇଲେକ୍ଟ୍ରିକ୍ ଜିନିଷ ନେବାକୁ ଆସିଛି।
ହଁ, ତ ଏମିତି ଆବାଜ ଇଲେକ୍ଟ୍ରିକ ଦୋକାନରେ ହୁଏ? ହଁ, ହ୍ୟାଲୋ।
ତୁ ମତେ ଅବିଶ୍ୱାସ କରିବୁ, ମୁଁ ତତେ ଆଉ କଣ କହିବି?
ନା, ମୁଁ କିଛି କହୁଛି ତମେ ଚୁପ୍।
ମୁଁ ରଖୁଛି ହେଲା।
ଇଲେକ୍ଟ୍ରିକ ଦୋକାନରେ ତ କିଛି ଆଉ ଶୁଭା ଯାଉନି, ଏସବୁ ଆବାଜ କଣ ଶୁଭୁଥିଲା ଏବେ? ମାନେ ମୁଁ କଣ ପଚାରୁଛି ବୋଧେ ତମକୁ ଶୁଣା ଯାଉଛି ନା ଶୁଣା ଯାଉନି? 10 ଥର ପଚାରିବି ତମେ ମତେ 15 ମାନେ 10 ଥର ପରେ ଯାଇକି ଗୋଟେ ଥର answer ଚିଲ୍ଲାଅନି, ତମେ ଚିଲ୍ଲାଅନି, ଯେତିକି ପଚାରୁଛି ସେତିକି କୁହ।
ମୁଁ ଦେଖେ, ମୁଁ ତତେ ସବୁ ଜିନିଷର ଉତ୍ତର ଦେବା ପାଇଁ ମୁଁ ଠିକ ମୁଁ ତତେ ସବୁ ଜିନିଷର ଉତ୍ତର ମୁଁ ଦେଇପାରିବିନି।
ଦେଇପାରିବନି ମାନେ ମୁଁ କଣ ତମର? ଦେଇପାରିବନି ମାନେ?
ମୋର ଗୋଟେ ପର୍ସନାଲ ଲାଇଫ ଅଛି ନା ନାଇଁ?
କି ପର୍ସନାଲ? ମୁଁ କଣ ସେ ପର୍ସନାଲ ବାହାରେ କି? ଆଁ, ହ୍ୟାଲୋ।
ହଁ।
ହଁ କଣ? ମୁଁ କଣ ପଚାରୁଛି ସତ କୁହ, ଅଛ କୋଉଠି, ଯାଇଛ କୁଆଡେ?
ଟିକେ ଝିଅ ବାଲା ଆବାଜରେ ହ୍ୟାଲୋ, ସେପଟେ କଥା ହଉନା।
ହ୍ୟାଲୋ।
ସେପଟେ କଥା ହେଇକିନା ଝିଅ ବାଲା ଆବାଜରେ ହ୍ୟାଲୋ।
ହ୍ୟାଲୋ।
ହଁ।
ଶୁଣା ଯାଉନି କି?
କାହିଁକି ଚିଲେଇ ହଉଛୁ କହୁନୁ?
ସତ କୁହ ଯାଇ। ହଁ, ପୁଣି ଶୁଣାଗଲା। କିଏ ଅଛି ତମ ପାଖରେ? କୋଉ ସାଙ୍ଗ?
ସିଏ ଗୋଟେ କଷ୍ଟମର ଆସିଲେ, ଝିଅ କଷ୍ଟମର ଆସିଛନ୍ତି, ସେ ପଙ୍ଖାର ଇଏ ନେବାକୁ ତ।
ହଁ।
ତୁ ଡାଉଟ୍ କରୁଛୁ, ତୁ ଫୋନ୍ ରଖିଦଉନୁ, ତୋର ତତେ ଡାଉଟ୍ ହଉଛି ଏତେ।
କର, ଯେତିକି ମୁଁ ତମକୁ ଡାଉଟ କରୁନି ତ।
ଆଉ ଡାଉଟ୍ କରୁନୁ ଯଦି ଏମିତି କଣ ପାଇଁ ଡାଉଟ୍ ହିଁ ତ କରୁଛୁ ନା।
ପଚାରୁଛି। ତମେ ସତ କହୁଛ, ତମେ ଇଲେକ୍ଟ୍ରିକ ଦୋକାନ ଯାଇଛ?
ହଁ।
ହଁ।
ତତେ କଣ ମିଛ ଲାଗୁଛି ନା କଣ? ମୁଁ ମିଛ କହୁଛି ତତେ? ଦେଖ, ଶୁଣୁ, ମୁଁ ଏଇନା ବ୍ୟସ୍ତ ଅଛି, ମୁଁ ଫୋନ୍ ରଖୁଛି। ଆମେ ପରେ ରାତିରେ କଥା ହେବା, ହେଲା? ଆମେ ରାତିରେ ବିଷୟରେ କଥା ହେବା, ହେଲା?
ସତ କଥା କହିଦଉନ, କାହାକୁ ନେଇକି ଯାଇଛ କି କଣ? ମିଛ କଥା କହିବା କଣ ଦରକାର?
କାହାକୁ?
ଇଲେକ୍ଟ୍ରିକ ଦୋକାନ ଆସି ତୁ ରଖ, ବ୍ୟସ୍ତ ଅଛି, ଏତେ ବାହାନା ଖୋଜିବା କଣ ଦରକାର?
କାହାକୁ ନେଇକି ଯାଇଛୁ ମାନେ?
କାହାକୁ ନେଇକି ଯାଇଛୁ ମାନେ ତମେ କିଛି ଜାଣିପାରୁନ ନାଇଁ? ମୁଁ କହିବା ପାଇଁ ପଡିବ।
ମୁଁ ତ ତତେ କହିଲି, ମୁଁ ଘର ପାଇଁ ଇଲେକ୍ଟ୍ରିକ ଜିନିଷ ନେବାକୁ ଆସିଛି। କାହାକୁ ନେଇକି ଯାଇଛୁ ମାନେ?
ତ ମନା କରୁଛ କଣ ପାଇଁ ମୁଁ ଘରକୁ କଲ୍ କରିବା ପାଇଁ? ମୁଁ ତ ଘରକୁ କଲ୍ କରିକି ପଚାରିଦେବି ଘରେ ପଠେଇଛନ୍ତି କି ନାଇଁ ବୋଲି।
ତ ମାନେ ମୋ କଥା ତୋର
ନା ନା, ତମେ ଘର କାମ ତ କେବେ କରନି, ଆଜି କେମିତି ବାହାରି ଯାଇଛ ଆଣିବା ପାଇଁ?
ତତେ ବିଶ୍ୱାସ ନାହିଁ, ମୁଁ ତତେ ସେ ଜିନିଷ କଣ କରିବି?
ନା, ନା, ନା। ବିଶ୍ୱାସ ହଉନି।
ହଁ, ମୁଁ ଆସିଛି।
ନା ନା, କଣ?
ହଁ, ମୁଁ ଆସିଛି।
ଆସିଛି ମାନେ କୋଉଠି ଅଛ ତମେ?
ମୁଁ ଆସିଛି, ଗୋଟେ ସାଙ୍ଗଟା ସହିତ ଆସିଛି ମୁଁ।
କୋଉ ସାଙ୍ଗ?
ରୂପାଲି।
ରୂପାଲି କିଏ?
ସେ ମୋର ଗୋଟେ ସାଙ୍ଗଟେ, କଲେଜ ସାଙ୍ଗଟେ ଗୋଟେ, ତା ସହିତ ମୁଁ ଆସିଛି। ତା ଘରକୁ ସେ ଡାକିଛି ତ ତାକୁ ଆସିଛି ମୁଁ।
ତା ଘରକୁ ତମେ ଯାଇଛ?
ସେ ଡାକିଥିଲା ତ, ତା ଦେହ ଭଲ ନଥିଲା, ତା ଘରକୁ ଯାଇଛି।
ତ ତା ଦେହ ଖରାପ ହେଲେ ତମେ କଣ କରିବ?
ସେ ବହୁତ ଏକା ଥିଲା, ସେ ମାନେ ଏକା ଫିଲ୍ କରୁଥିଲା ତ।
ଓହୋ ହୋ, ତମେ ଏଇଟା ମୁଣ୍ଡ ଗୋଡ ହାତ ଘଷିଦବ ନା କଣ ତା ଦେହ ଖରାପ ବୋଲି? ଆଁ?
ଆଉ ତୁ ଟିକେ ରଖ, ସେ ଡାକିଲାଣି, ତୁ ଟିକେ ରଖ, ମୁଁ ତା ଦେହ ଭଲ
ଡାକିଲାଣି ମାନେ କୁଆଡେ ଯିବ?
ଆରେ ତା ଦେହଟା ଭଲ ନାହିଁ, ତା ପାଇଁ ମେଡିସିନ ପତ୍ର କଣ ଆଣିଦେବି।
କଣ?
ତା ଦେହଟା ଭଲ ନାହିଁ, ତା ପାଇଁ ମେଡିସିନ ପତ୍ର।
ତାଙ୍କ ଘରେ କଣ କେହି ନାହାନ୍ତି କି ତମେ ତା ପାଇଁ ମେଡିସିନ ଆଣିବ? ତାଙ୍କ ଘରକୁ ବି ପଳେଇଛ ତମେ। ତା ଘରକୁ ଯାଇଛ ନା ଆଉ କାହା ରୁମକୁ ଯାଇଛ, ସତ କୁହ।
ସିଏ ତା ଘରେ ମାନେ ଗେଷ୍ଟ ସବୁ ଫୁଲ ହେଇଛନ୍ତି ତ ସିଏ ଆସିଥିଲା, ତା ଦେହ ଭଲ ଥିଲା। ସାଙ୍ଗଟା ରୁମକୁ ତାକୁ ରେଷ୍ଟ ନଉଛି, ସେ ଶୋଇଛି ତ ସାଙ୍ଗଟା ରୁମରେ, ସେଇଠି ରେଷ୍ଟ ନଉଛି ସେ।
ହେଲେ ମୁଁ କଣ? ମୁଁ କଣ? ମୁଁ ତମର କିଏ?
ମୁଁ ତୁ ଯେମିତି ଭାବୁଛୁ ସେମିତି କିଛି ନାହିଁ, ତା ଦେହଟା
ମୁଁ ଯେମିତି, ନା ନା, ତମେ ଯେମିତି ଭାବୁଛ ସେଇଟା ଠିକ। ମୁଁ ଯୋଉଟା ଭାବୁଛି, ଯାହା ଶୁଣୁଛି, ସେ ସବୁ ଭୁଲ। ମୁଁ କଣ ତମର? ମୁଁ ତମର କିଏ?
ମୋର ସାଙ୍ଗଟା, ତା ଦେହଟା ଭଲ ନଥିଲା। ମୁଁ
କୋଉ ସାଙ୍ଗ? କୋଉ ସାଙ୍ଗ?
କହିଲି ତ, କଲେଜ ସାଙ୍ଗ ରୂପାଲି ତା ନାଁ।
ତା ଦେହ ଖରାପ ବୋଲି ତମେ ଆଉ କାହା ରୁମକୁ ନେଇକି ଯିବ ତାକୁ? ତାଙ୍କ ଘର ଲୋକ କେହି ନାହାନ୍ତି? ମାନେ ମୁଁ କଣ ଏଠି? ମୁଁ କିଏ?
ଦେଖ, ସେ ଡାକିଲାଣି, ତା ଦେହ ଭଲ ନାହିଁ, ମୁଁ ତା ପାଇଁ ମୁଣ୍ଡ
ଦେଖ ମାନେ ମୋର ଏଠି କିଛି ଭ୍ୟାଲୁ ହିଁ ନାହିଁ ନା? ମୁଁ କିଛି କହୁଛି ପଛେ ତମେ କହୁଛ ଯିବି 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 ଯିବି।
ଆଦିକୁ ଘୋଡ଼ି ଘୋଡ଼ି ଶୋଇ ଦଉଛି, ଭିଡିଓ କଲ୍ କର।
ହଁ ନା?
ଆଉ ତୁ ରଖ ହେଲା, ମୁଁ ତା
ତୁ ରଖ। ନା ନା ନା, ରଖିବ ଯଦି ପୁରା ଟୋଟାଲ।
ପୁଣି କାନ୍ଦିଲାଣି, ହେ ପ୍ରଭୁ।
ରଖିବ।
ମାର ମାର।
ମାନେ ଏଠି କଣ ଚଲେଇଛ ତମେ? ମୋ ସାଙ୍ଗରେ ଅଧା ଦିନ, ତା ସାଙ୍ଗରେ ଅଧା ଦିନ, ତାକୁ ରୁମକୁ ନେଇକି ଯିବ। ମାନେ ଏଠି ଚାଲିଛି କଣ? ମୁଁ କିଏ ତମର? ମାନେ କଣ ମତେ ଭାବୁଛ କଣ?
ତା ଦେହଟା ଭଲ ନଥିଲା, ମୁଁ ଆସିଲି।
ତା ଦେହ ଭଲ ନାହିଁ ତ ତମେ କଣ କରିବ? ସତ କଥା କହୁନ, ମିଛ କଥା ବୁଲେଇ ବାଙ୍କି ଏତେ ସବୁ କଥା ହେଇ ଇଲେକ୍ଟ୍ରିକ ଦୋକାନରୁ ସେ ପୁଣି ତା ରୁମକୁ ନେଇକି ଗଲେ, ଘରକୁ କହିଲା, ପୁଣି ଘରେ ଏବେ କହିଲେଣି ରୁମକୁ ନେଇକି ଯାଇଛି।
କଣ କିଏ କହିଲା? ପୁଷ୍ପ କହିଲା ତତେ?
ତାପରେ ଆହୁରି ମତେ ବିଶ୍ୱାସ କଥା କହୁଥିଲ। ହୁଁ।
ହଁ ହଉ, ତୁ ରଖ, ମୁଁ ରାତିରେ ତୋ ସହିତ କଥା ହେବି। ତା ଡାକିଲାଣି।
ରଖ ନା ନା। ହଉ ଠିକ ଅଛି, ମୁଁ ରଖିଦେବି ଟୋଟାଲ ପାଇଁ, ସବୁଦିନ ପାଇଁ ରଖିଦେବି। ଆଜି ନୁହେଁ, ସବୁଦିନ ପାଇଁ ମୁଁ ରଖିଦେବି। ଅଧା ସେତିକି କହିକି ତ ରୁହ।
ଆରେ ତା ଦେହଟା ଭଲ ନଥିଲା ବୋଲି ମୁଁ ଆସିଲି। ତୁ ସେମିତି କିଛି ନାହିଁ, ତୁ ଯେମିତି ଭାବୁଛୁ ତାହେଲେ ସେମିତି କିଛି ନାହିଁ। ତତେ କଥା କିଏ କହିଲା? ପୁଷ୍ପ କହିଲା ତତେ ଏଇ କଥା?
କିଏ?
ପୁଷ୍ପ ତତେ କହିଛି ନା ଏଇ କଥା?
କୋଉ ପୁଷ୍ପକୁ ମୁଁ ଚିହ୍ନିନି। କୋଉ ପୁଷ୍ପ? ପୁଷ୍ପ କେହି ମତେ କିଛି କହିନାହାନ୍ତି।
ତୋର ତ ବିଶ୍ୱାସ ହିଁ ନାହିଁ ମୋ ଉପରେ ନା।
ବିଶ୍ୱାସ? ଆହୁରି କୋଉ ମୁହଁରେ କହୁଛ ବିଶ୍ୱାସ? ମୁଁ ଟିକେ ଖରାପ ଲାଗୁନି? ଖରାପ ଲାଗିବନି? ପୁଣି ଆହୁରି ବିଶ୍ୱାସ କଥା କହୁଛ, ଗୋଟେ ଝିଅକୁ ରୁମକୁ ନେଇକି ଯାଇକି।
ହଉ ତୁ ରଖ, ସେ ଡାକିଲାଣି, ମୁଁ ତା ଗୋଡ
ପୁଣି ରଖେ? ମୁଁ ତ ସେ କଥା କହୁଛି, ରଖିଦେବି, ସବୁଦିନ ପାଇଁ ରଖିଦେବି।
ଡାକେ ପୁଷ୍ପ, ଆଇଲୁ, କହିଛି ତାକୁ।
ମାନେ ତମ ସହ ଖେଳୁଛ? ହଁ, ଜାଣିପାରୁନି।
ପୁଣି କାନ୍ଦିଲାଣି ଭାଇ, ମୁଁ ରଖ, ସେ କାନ୍ଦିଲାଣି।
ତୁ ଲାଇନରେ ରହ, ପୁଷ୍ପକୁ ଡାକୁଛି।
ସକାଳେ ମୋ ସହ ଦେଖା ହବ, ସନ୍ଧ୍ୟାବେଳେ ଆଉ କାହାକୁ ରୁମକୁ ନେଇକି ଯିବ। ହଁ।
ଆଉ ଶୁଣୁ, ସେ ଡାକିଲାଣି, ମୁଁ
ଡାକିଲାଣି ନୁହଁ, ତମେ ପୁରା ଟୋଟାଲ ତମେ ତା ସହ ଆଜି ନୁହଁ, ସବୁଦିନ ରୁହ, ଭଲରେ ରୁହ, ବାସ୍ ମତେ ଏତିକି କୁହ। ମାନେ ମୋ ସହ କଣ ଖେଳୁଥିଲ ତମେ?
ଭିଡିଓ କଲରେ ରିଭିଲ୍ କରିବା, ସେ ଭିଡିଓ କଲ୍ ଆମେ ଶୋଇଯିବା।
କଣ ଖେଳ ନା?
ଓ ଶୁଣୁ, ସେ
ତମ ଇଚ୍ଛା ହବ ଯେତେବେଳେ ଯାହା ସାଙ୍ଗରେ ଖେଳିବ।
ଓ ଶୁଣୁ, ସେ ଡାକିଲେଣି, ମୁଁ ଯାଉଛି ଟିକେ ତା ଗୋଡ଼ ହାତ
ଡାକିଲେଣି ମାନେ?
ଶୁଣୁ, ସେ ଡାକିଲେଣି।
ମାନେ ମୁଁ ମତେ ବାସ୍ କୁହ, ମୋ ସହ କରୁଥିଲ କଣ ଏତେ ଦିନ ହେଲା?
ତୁ ମୋର ଗୋଟେ ଭଲ ସାଙ୍ଗଟେ ଗୋଟେ।
କଣ ଭଲ ସାଙ୍ଗ? ତମେ ମୋ ସାଙ୍ଗ? ମୁଁ ତମ ସାଙ୍ଗ? ଆଉ ଆଜି ଯାହାକୁ ନେଇକି ଯାଇଛ?
ସିଏ ବି ମୋ ସାଙ୍ଗ।
ଓହୋ, ସିଏ ବି ସାଙ୍ଗ। କେତେ ଜଣଙ୍କୁ ଏମିତି ସାଙ୍ଗ ସାଙ୍ଗ କହିକି ଖେଳିଛ?
ଶୁଣୁ, ସେ ଡାକ, ଶୁଣୁ ସେ।
ନା ନା, ମତେ ମୋ କ୍ୱେଶ୍ଚିନ୍ ଆନ୍ସର ଦେଇଦିଅ।
ଶୁଣୁ।
ତମେ ତାପରେ ତମ ସାଙ୍ଗ ସହ ରହିବ।
ଆଉ ଶୁଣୁ।
ଯୋଉ ସାଙ୍ଗକୁ ରୁମକୁ ନେଇକି ଆସ।
ଓ ଶୁଣୁ, ଶୁଣୁ ତ ସେଇ।
ନାଇଁ ନାଇଁ, ମତେ ମୁଁ ତ ସେ କଥା ପଚାରୁଛି, କୁହ।
ଶୁଣୁ, ମୋ କଥାଟା ଶୁଣି ସାରେ। ଶୁଣେ, ସେ ଡାକିଲାଣି, ମୁଁ ତା ଗୋଡ଼ ହାତ ଟିକେ
ତମେ ମତେ କିଛି ଶୁଣାଅନି। ତମେ କେମିତି ନା ମୁଁ ଜାଣିଗଲି।
ଏଇ ଶୁଣୁ, ସେ ଗୋଡ଼ ହାତ ଘଷିବା ପାଇଁ ଡାକିଲାଣି, ମୁଁ ଯାଉଛି ଟିକେ ଗୋଡ଼ ହାତ ମୁଣ୍ଡ ଘଷି ଦିଏ ତାର, ହେଲା।
ଖରାପ ଲାଗୁନି ଟିକେ? ମାନେ ଖରାପ ଟିକେ ଲାଗୁନି? ଲାଜ ସରମ ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି ନା, ଲାଗୁନି ତମକୁ ଟିକେ?
ଆବେ କାନ୍ଦିନା।
ଆହୁରି ନନସେନ୍ସ ଭଳିଆ କଥାବାର୍ତ୍ତା କରୁଛ।
ଆମେ ଆଦିର ମୋର ଘୋଡ଼ି ହେଇକି ଶୋଉଛୁ, ସେଇଠି ରିଭିଲ୍ କରିବା।
ଏସବୁ ଶୁଣିକି ମତେ ଖରାପ ଲାଗୁଛି, ଛି।
ହଉ, ତୁ କାନ୍ଦନା, ତୋ ଗୋଡ଼ ହାତ ବି ଘଷିଦେବି ଯାଇକି, ତୁ କାନ୍ଦନା।
ମୁଁ କୋଉ ମୁହଁରେ ସବୁ କଥା କହୁଛ, ମୁଁ କିଛି ବୁଝିପାରୁନି। ଏତେ ନନସେନ୍ସ, ଏତେ ତଳକୁ ଖସିବ ବୋଲି ମୁଁ କେବେ ଭାବିନଥିଲି।
ତମମାନଙ୍କର ଜାତି ଆଇଡିଆ ପାଇଁ।
ଖରାପ ଲାଗିବା କଥା ୟାର, ତମକୁ ଏମିତି କରୁଛ, କେତେ ଜଣଙ୍କୁ ସେମିତି କରନି।
କଣ ଭିଡ଼ିଓ କଲ୍ ଆମେ ଶୋଉଛୁ, ଆଦିର ସଲ ସଲଉଥିବୁ।
ଆଉ ତୁ ଭିଡ଼ିଓ କଲ୍ କରିକି ଟିକେ ଦେଖୁନୁ ମୋ ସାଙ୍ଗ କିଏ, ତୁ ଟିକେ ଦେଖୁନୁ।
ମୁଁ ଭିଡିଓ କଲ୍ କଣ କରିବି? ଆଁ?
ହଉ ଶୁଣୁ, ସେ ଡାକିଲାଣି, ମୁଁ
ଇଚ୍ଛା ନାହିଁ, ଇଚ୍ଛା ନାହିଁ ଆଉ ଦେଖିବା ପାଇଁ, କଥା ହବା ପାଇଁ, ହେଲା। ଯାହା ଶୁଣିଥିଲି, ଯିଏ ବି ଯାହା କହିଛି ସେ ଠିକ କହୁଥିଲା। ମୋ ଭାବିବାଟା ହିଁ ଭୁଲ।
ଏଇ ଶଳାଟିକୁ ମୋଏ ମୋଏ କରୁଛି।
ଯାହାକୁ ବିଶ୍ୱାସ କରିବ ସେଇ ପଛରେ ଏମିତି କରିବ। ତମଠୁ କିନ୍ତୁ ଏସବୁ ଆଶା କରୁନଥିଲି।
ଅ ହଉ, ତୁ ଛାଡ଼, 17 ମିନିଟ୍ ହେଇଗଲାଣି। ଶୁଣୁ, 17 ମିନିଟ୍ ହେଇଗଲାଣି, ଆଉ ମୁଁ ତୋତେ କନ୍ଦେଇ ପାରିବିନି ଆଉ। ମୁଁ ସେ ଡାକିଲାଣି, ମୁଁ ତା ଗୋଡ଼ ହାତ ଘଷିବା ପାଇଁ ଯାଉଛି, ରଖୁଛି। ହ୍ୟାଲୋ, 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 କାନ୍ଦୁରି।
ମୋଏ ମୋଏ।
ମୋଏ।
ମୋଏ ମୋଏ।
ମୋଏ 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 ମୋଏ। ହେଇ, ହ୍ୟାଲୋ।
କଣ ହ୍ୟାଲୋ?
ପ୍ରାଙ୍କ କରୁଥିଲ ତୋ ସହିତ।
ମୋଏ ମୋଏ।
ମୁଣ୍ଡ ଠିକ ଅଛି ତ?
ହ୍ୟାଲୋ।
ଦେଖା ହବ, ତମମାନଙ୍କ ଜୀବନ ନେଇଯିବି ମୁଁ।
ମୁଁ ମନା କରିଛି ମୋ ନମ୍ବରରୁ କଲ୍ କରି ଆଦି ଏମିତି କଥା କହନା ବୋଲି।
ପୁଷ୍ପ ଜୀବନ ତ ଆଗେ ନେବି।
ଏଇଠି ବଇଛି।
ତମେ ଫୋନଟା ରଖୁନା, ଆମେ ଯିବୁ।
ବିଶ୍ୱାସ କରେ, ବିଶ୍ୱାସ କରେ, ମୁଁ ନା ଆଉ ତତେ ଟିକେ ରଖେଇଥାନ୍ତି, କିନ୍ତୁ ତୁ ଯୋଉ କାନ୍ଦୁଛୁ ନା, ବିଶ୍ୱାସ କରେ ମୋ ଦେହ କଣ ହେଇଯାଉଛି। ତୁ ଏମିତିଆ ଡାଇଲଗ ଖଟଣା କହୁଛୁ, ମାନେ ଖେଳିଲୁ, ମୁଁ କାହା ସହିତ ଖେଳିଲି କଣ?
ଆଉ ସାର୍ ଆସିଲେଣି ଭାଇ।
ରଖ ଫୋନ।
ଭାଇ, ମଲିରେ।
ସିଏ ଡ୍ୟୁଟିରେ ଅଛି, ଡ୍ୟୁଟିରେ ତ ହଇରାଣ କରୁଛି। ମାନେ ଭାବି, ମାନେ ସିଏ ଗୋଟେ, ମାନେ ମୁଁ ଜାଣିଥିଲି ପୁଣି ଦେଖ ରାତି ସାରା ଗୋଟେ ଝଗଡ଼ା ହବ ଏଇନା ଗୋଟେ।
ଗୋଡ଼ ବିନ୍ଧୁଛି।
କଣ କହିଲା, କଣ କହିଲା? ସକାଳେ ମତେ ଦେଖା କରୁଛ, ନେଇକି ଯାଉଛ, ତମେ ଏମିତି ଖେଳୁଛ କ୍ୟାରେକ୍ଟର ଉପରେ କଥା ଆକ୍ଚୁଆଲି ଦେଖ, ମାନେ ବହୁତ ଇମୋସନାଲ ଝିଅଟା, ମାନେ ଟିକେ ଟିକେ କଥା, ମାନେ ମତେ ଲାଗୁଛି ନା ଜିନିଷଟା, ମାନେ ମତେ ନେଇକି ସେ ସିରିୟସ୍ ହେଇଗଲାଣି।
ଆଉ ରାତିରେ ଆଉ ଗୋଟେ ଶୋଇ ସିଏ ପୁଣି କହିଦେଇଛି ପୁଷ୍ପକୁ ଦେଖିଲେ ବାଡ଼େଇବି।
ମତେ କାହିଁ ସେମିତି ଫିଲ୍ ହଉଛି? ନା ନା, କଣ କହିଲୁ? ଆକ୍ଚୁଆଲି ମତେ ନେଇକି ମତେ ଲାଗୁଛି ନା କି ସେ ସିରିୟସ୍ ହେଇଗଲାଣି, ହେଲା। ତ ଏଇ ଜିନିଷ ଗୁଡ଼ାକ ଟିକେ ଟିକେ ଜିନିଷରେ ନା ମାନେ କାନ୍ଦି ଦିଏ ସେ। ମତେ ଗାଳି ଦିଅନ୍ତା ବୋଲେ ସେ କାନ୍ଦି ଦଉଛି।
କାନ୍ଦିବ ତ କାନ୍ଦିବ, ଆକୁ ଯେମିତି ବାଡେଇଥିଲା ବୋଧେ ଲାଗିଲାଣି ମୁଁ ମଲି ଏଥର।
ଏଇ ଶଳା।
ଦି ପଦ ତୋ ପାଇଁ।
ଆଉ ଏଇ ଶଳାକୁ ସବୁବେଳେ କହିବି ନା ନା, ଏଇ ଶଳାକୁ ସବୁବେଳେ କହିବି, ତତେ ଫୋନ କଲେ କି ଘରୁ, ଏଇଆକୁ ସବୁବେଳେ କହିବି, ମୁଁ କହିବି ଶଳା ଝିଅ ଟୋନ୍ ସବୁବେଳେ କରୁଥିବ, ଯେତେବେଳେ ଦରକାର ଥିବ ସେତେବେଳେ ସେ କହିବ।
ମତେ ଲାଗୁଛି। ଥଣ୍ଡା ନାଇଁ, ମୋ ଥଣ୍ଡାରେ ମୁଁ କହିପାରୁନି ଠିକ ସେ ଭାଇ।
ତାର ମୋଏ ମୋଏ ହେଇଯାଇଛି।
ତ ଭାଇ, ତ ଭିଡ଼ିଓଟା କେମିତି କ'ଣ ଲାଗିଲା ତମେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ବହୁତ ସିରିୟସ୍ ହେଇଗଲାଣି ସେ ମୋତେ ନେଇକି, ସତରେ ହର୍ଟ କରିବା କଥା ନୁହଁ ତାକୁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଇଏ ଟୋକା ତ ପୁରା ମୋଏ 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 ହେଇଗଲା। ତ ଯଦି ଟିକେ ଭଲ ଲାଗିଛି
ମୋଏ ମୋଏ ହବ ନେକ୍ସଟ ଦେଖା ହେଲେ ମୋର।
ତତେ ସେ ଦବ, ତାକୁ ଦେଇଥିଲା ଛାଞ୍ଚୁଣି ବାହାରେ, ତତେ ଦବ।
ମତେ ଲାଗୁଛି ସେ ତମ
ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି ମେ ବି, ମୁଁ ଜାଣିନି। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ବଡ଼ ହେଲେ ବି-
ୟା ପରେ କ'ଣ କରିବା ନା ଡାଇରେକ୍ଟ ପ୍ରାଙ୍କ କରିବା, ତାପରେ ଆଉ କଲ୍ ପ୍ରାଙ୍କ କରିବା, ଡାଇରେକ୍ଟ ପ୍ରାଙ୍କ କରିବା।
ବଡ଼ ହେଲେ ବି ତ ପବ୍ଲିକ।
ତମମାନେ କମେଣ୍ଟ କର। ନା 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 ନା, ଏଇଠି କହୁଥିଲେ ସେ ଭିଡ଼ିଓଟା ଦେଖିଦ, ଡାଇରେକ୍ଟ ପ୍ରାଙ୍କ କରିବି। ସେ ଯେଉଁ ପ୍ରାଙ୍କଟା କହ ସେଇଟା କହିବିନି ଏଇଠି ମୁଁ। ବଢ଼ିଆ ପ୍ରାଙ୍କଟା କରିବା, କିନ୍ତୁ ଡାଇରେକ୍ଟ କରିବା ତା ସହିତ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then take care. Jay Shriram, love you.
ସେ ତଳେ ଯୋଉ ନାଲିଆ ବଟନଟା ଅଛି, ସେଠି ଯାଇକି ମୋଏ ମୋଏ କରିଦିଅ।
ମୋଏ ମୋଏ କରିଦିଅ।